ଜିତିଲା ଅଷ୍ଟ୍ରେଲିଆ, ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ମହାଲଢ଼େଇ। ଅଷ୍ଟ୍ରେଲିଆ ଜିତିବା ପରେ ଭାରତର ବଢ଼ିଲା ଚିନ୍ତା। ଜିତିବା ମ୍ୟାଚ୍କୁ ହାରି ବିଦା ହେଲା ସାଉଥ ଆଫ୍ରିକା ଟିମ୍। ହଁ ଦର୍ଶକ ବନ୍ଧୁ, ଆଜି କଡ଼ା ସଂଘର୍ଷ କରିବା ସତ୍ତ୍ୱେ ହାରିଯାଇଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଦେଇଥିବା 213 ରନ୍ର ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଅଷ୍ଟ୍ରେଲିଆ 47ତମ ଓଭରରେ ଏହି ମ୍ୟାଚ୍କୁ ଜିତି ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା, ଯାହା ସାଉଥ ଆଫ୍ରିକା ପାଇଁ ମହଙ୍ଗା ପଡ଼ିଥିଲା। କାରଣ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଟେମ୍ବା ବବୁମା ପ୍ରଥମ ଓଭରରେ ଆଉଟ୍ ହୋଇଯିବା ପରେ ସାଉଥ ଆଫ୍ରିକା ଜଗି ରଖି ଖେଳିଥିଲା। କିନ୍ତୁ ଅଷ୍ଟ୍ରେଲିଆର ବୋଲିଂ ଆଗରେ ଲଗାତାର ୱିକେଟ୍ ହରାଇ ଚାଲିଲା ସାଉଥ ଆଫ୍ରିକା ଟିମ୍। କିନ୍ତୁ ଡେଭିଡ୍ ମିଲରଙ୍କ 101 ରନ୍ର ଶତକୀୟ ଇନିଂସ ଏବଂ ହେନରି କ୍ଲାସେନଙ୍କ 47 ରନ୍ ବଳରେ ସାଉଥ ଆଫ୍ରିକା 212 ରନ୍ର ଛୋଟ ସ୍କୋର ଅଷ୍ଟ୍ରେଲିଆ ସାମ୍ନାରେ ରଖିଥିଲା। ତେବେ 213 ରନ୍ର ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ଅଷ୍ଟ୍ରେଲିଆ ଧୂଆଁଧାର ଆରମ୍ଭ କରିଥିଲା। କାରଣ ଅଷ୍ଟ୍ରେଲିଆର ଓପନର ଡେଭିଡ୍ ୱାର୍ନର ଏବଂ ଟ୍ରାଭିସ୍ ହେଡ୍ ଛକା ଚୌକାର ବର୍ଷା କରି ଅଷ୍ଟ୍ରେଲିଆର ସ୍କୋରକୁ ଦ୍ରୁତ ଗତିରେ ବଢ଼ାଇଥିଲେ ଏବଂ ଶେଷରେ ଅଷ୍ଟ୍ରେଲିଆ ସଂଘର୍ଷ କରି 47ତମ ଓଭରରେ ଏହି ମ୍ୟାଚ୍କୁ ଜିତିଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଅଷ୍ଟ୍ରେଲିଆ ଜିତିବା ପରେ ଭାରତର ବଢ଼ିଲା ଚିନ୍ତା। କାରଣ ଅଷ୍ଟ୍ରେଲିଆ ଯେତେ ଥର ବି ଫାଇନାଲକୁ ଯାଇଛି, କେବେ ବି ହାରି ନାହିଁ।